ଝାରସୁଗୁଡ଼ା ନିର୍ବାଚନ ପ୍ରଚାର ପାଇଁ କିସାନ ଚୌକଠାରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। କିସାନ ଛକଠାରେ ଏକ ବିରାଟ ସଭାର ଆୟୋଜନ କରିଥିଲା, ଯେଉଁଥିରେ ହଜାର ହଜାର ବିଜେପି କର୍ମୀ ଯୋଗ ଦେଇଥିଲେ। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସମ୍ପାଦକ ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଯୋଗଦେଇ ମନମୋହନ ସାମଲ କହିଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସୁଛି, ଯାହାର ମୂଳଦୁଆ ଝାରସୁଗୁଡ଼ାରେ ପଡ଼ିବ।
ନିର୍ବାଚନରେ ଆଜି ମୁଁ ଯେତେ ଜାଗା ବୁଲିଛି, ସବୁଆଡ଼େ ସମସ୍ତେ ଟଙ୍କ ଭାଇଙ୍କୁ ପୂର୍ଣ୍ଣ ପ୍ରାଣ ସମର୍ଥନ ଦେବେ ଏବଂ ଯେଭଳି ଭାବରେ ତାଙ୍କ ଆଖି, କାନ, ନାକ ସମ୍ପୂର୍ଣ୍ଣ ସମର୍ଥନ, ଯେମିତି ଗୋଟେ ବ୍ୟାପକ ପରିବର୍ତ୍ତନ, ଅସନ୍ତୋଷର ବିସ୍ଫୋରଣ ହେବ ଝାରସୁଗୁଡ଼ାରେ, ଏମିତି ଆଜି ବୁଲିବା ଫଳରେ ଲାଗିଲା। ଆବାଳ ବୁଦ୍ଧବନିତା ସମସ୍ତେ ବିଜେପି ସପକ୍ଷରେ ଅଛନ୍ତି, ଟଙ୍କ ଭାଇଙ୍କ ସପକ୍ଷରେ ଅଛନ୍ତି। ଏଭଳି ଅଭୂତପୂର୍ବ ନିର୍ବାଚନରେ ଗୋଟେ ପରିବର୍ତ୍ତନ ହେବ, ଏ ବିଶ୍ୱାସ ମୁଁ ବୁଲିଲା ପରେ ଅନୁଭବ ନିଜେ କରୁଛି।
ଆପଣ କହୁଥିଲେ ଡବଲ ଇଞ୍ଜିନ୍ ସରକାର ପୂର୍ବ ପ୍ରସ୍ତୁତି, ଝାରସୁଗୁଡ଼ା ହିଁ ତାର ମୁଖ ସାକ୍ଷୀ ହେବ, କ'ଣ ରହିବ?
ନିଶ୍ଚୟ ଡବଲ ଇଞ୍ଜିନ୍ ସରକାର ହେବ। ଯେଉଁ କେନ୍ଦ୍ରରୁ ଯେଉଁ ଅଜସ୍ର ପଇସା ଆସୁଛି, ସେ ପଇସା ଫେରି ଯାଉଛି, ଖର୍ଚ୍ଚ ହେଇପାରୁନି, ନହେଲେ ବାଟମାରଣା ହେଉଛି, ନହେଲେ ଫଲ୍ସ ବିଲ୍ ହେଇକି ତାକୁ ଲୋକ ଆତ୍ମସାତ କରୁଛନ୍ତି। ଏ ସରକାର କୋଟି କୋଟି ଟଙ୍କା ଲୋକଙ୍କର, ଗରିବ ଲୋକଙ୍କ ଟଙ୍କା। ଓଡ଼ିଶାରେ ଗୋଟେ ବିଜେପି ସରକାର ଯିଏ ଗରିବ ଲୋକଙ୍କ ପଇସାକୁ ଠିକ୍ ଭାବରେ ବିନିଯୋଗ କରିବ, ଖର୍ଚ୍ଚ କରିବ। ଯେଉଁ ମୌଳିକ ସମସ୍ୟା 75 ବର୍ଷ ଭିତରେ ସମାଧାନ ହେଇନି, ତାକୁ 5 ବର୍ଷ ଭିତରେ ବିଜେପି ସରକାର ଆସିଲେ କରିବ। ଏ ପ୍ରତିଶ୍ରୁତି ବିଜେପି ନିଶ୍ଚିତ ଦେବ।
ତେବେ ଉପନିର୍ବାଚନର ଉଷ୍ମତା ଭିତରେ ସମସ୍ତେ ନିଜ ନିଜର ରଣକୌଶଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବାସ୍ ଦେଖିବାର ଅଛି କିଏ ଜିତିବ ଆଉ କିଏ ହାରିବ।
ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ନ୍ୟାୟ ଅନ୍ୟାୟର ଲଢ଼େଇ ଚାଲିଛି, ଏ ନ୍ୟାୟ ଅନ୍ୟାୟର ଲଢ଼େଇରେ ଦିନକୁ ଦିନ ଅଧିକ ଜନସାଧାରଣ ଏ ନ୍ୟାୟର ଲଢ଼େଇରେ ସାମିଲ ହେଉଛନ୍ତି ଏବଂ ତାଙ୍କର ସାମିଲ, ତାଙ୍କର ଆଶୀର୍ବାଦ ଆମକୁ ଶକ୍ତି ଯୋଗାଉଛି ଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଯେଉଁ ସରକାର ଦୀର୍ଘ 24 ବର୍ଷ ଭିତରେ ଝାରସୁଗୁଡ଼ାକୁ ଲଗାତାର ଭାବରେ ଅନ୍ୟାୟ କରିଚାଲିଛନ୍ତି, ତାର ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ଜନତା ନିଜେ ସାରଥୀ ଭାବରେ ଛିଡ଼ା ହେଇଛନ୍ତି।
ଗୋଟେ ଚେତାବନୀ ଆଜି ଦିଆହେଇଛି ଏ ସଭା ମଞ୍ଚରୁ, ମୋଟାମୋଟି ଭାବରେ ସରକାରୀ ଅଫିସର କୁହନ୍ତୁ, ଯେଉଁମାନେ ବେପାରୀ କୁହନ୍ତୁ।
ଦେଖନ୍ତୁ, ଝାରସୁଗୁଡ଼ାକୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଯେ ଗୋଟେ ଆଶ, ଦେଖନ୍ତୁ, ସେ ମୋର ସାନ ଭଉଣୀ, ତାଙ୍କର ମନ୍ତବ୍ୟ ଉପରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। କିନ୍ତୁ ବାସ୍ତବରେ ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଅଛି, ସାରା ଝାରସୁଗୁଡ଼ାର ଲୋକ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ଏବଂ ତାପରେ ମଧ୍ୟ କୌଣସି ତାର କାରଣ ଜଣାପଡ଼ୁନାହିଁ। ଦିନ ଦ୍ୱିପହରେ ଗୋଟେ କୋମଳମତୀ ଶିଶୁର ଅପହରଣ, ଜଘନ୍ୟ ହତ୍ୟା, ଦିନ ଠିକ୍ ତାର କିଛି ଦିନ ପରେ ଗୋଟେ ଯୁବକର ହତ୍ୟା, ଏଭଳିଆ ଘଟଣା ପରେ ଘଟଣା, ସିରିଜ୍ ଘଟଣା ଝାରସୁଗୁଡ଼ାରେ ଘଟୁଛି, ଯାହାକି ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଏବଂ ଝାରସୁଗୁଡ଼ାର ସାଧାରଣ ନାଗରିକ ଆଜି ଭୟଭୀତ ଅବସ୍ଥାରେ, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଭାବରେ କହିଦିଆଯାଉଛି ଯେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ। ସାଧାରଣ ଜନତାଙ୍କୁ, ଯେଉଁମାନେ ମରଣ ଜନତାଙ୍କୁ ଠେଲି ଦେଇ ଏଠି ଝାରସୁଗୁଡ଼ାକୁ ଆସ ଗଦାରେ କେବେ ବି ପରିଣତ କରିବା ପାଇଁ ଦିଆଯିବ ନାହିଁ। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଝାରସୁଗୁଡ଼ାର ଲୋକଙ୍କର ଜୀବନର କିଛି ମୂଲ୍ୟ ନାହିଁ ଏବଂ ୟାକୁ ଆସ ଗଦାରେ ପରିଣତ କରିବେ, ତାଙ୍କର ସ୍ୱପ୍ନ କେବେ ବି ପୁରା ହେବ ନାହିଁ। ସେ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରହିଯିବ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।